ଯଦି ଖରାପ ଲାଗେ ମଟନ ନିଜେ ପୋଡ଼ି ଦେଇକି ମତେ କହୁଛି।
କଣ କହୁଛୁ? ମଟନ ଲାଗିନି, ମସଲା ଲାଗିଛି ମଟନ।
ହଁ, ତୁ ସେ ଡାଉଟରେ ମତେ କହୁଛି ନାଇଁ, ତୁ ରୋଷେଇ କର, ତାପରେ ମୋ ସବୁ ଦେଇକି ମତେ। ହଁ, ସେଇ
ହଉ।
ଖତରନାକ।
ହଁ, ହେଲା ଆଉ ଯାହା ଲାଗିବ ତୁଷାରଟି ଭଲ କହିବ, ଜାଣିଛି। ସିଏ କେବେ କହିବନି ଖରାପ ହେଇଛି ନହେଲେ। ଆଉ ଇଏ ଆଗେ କହିବ ଖୁଣ୍ଟା ଦେବା ପାଇଁ। ଏ ଗତ ଜନ୍ମରେ ସେ ଆସୁ ଫାସୁ ଥିଲା ବୋଧେ।
ତରକାରୀ ଭୁଲ କଲେ ତମେ ତରକାରୀ ଭୁଲ ହେଲେ ତମେ
ହଁ ହଁ, ଦେଖାଯାଉଛି ତ ଭଲ, କଣ ଲାଗିବ, କାହିଁକିନା 2 ଥର ଲାଗିଛି ମସଲା ଫସଲା ନା, ତ ସେଥିପାଇଁ ଟିକେ ଡାଉଟ୍ ଅଛି। ହଁ, ଜରିରେ। ଆଚ୍ଛା, ସେ ବଡ଼ ଜରିରେ ଅଛି ନା, ଏଗୁଡ଼ା ସବୁ କେମିତି ପୁରେଇବ? ଛୁରୀଟା ବାହାର କରିଦେଉଛି। ଏଇଠି ପୁରୀଟା, ପୁରୀ ଜରିଟା ନେଇଯାଅ।
ଏଟା
ହଁ,
ଚିକେନ ନୁହଁ କି?
ଏଇଟା ମଟନ।
ଚିକେନ ଯାହା ମଟନ ସେୟା ନାଇଁ?
ହଁ।
ଚିକେନ।
ହଁ।
ଚିକେନ।
ହଁ।
ମଟନ ହେଲା ଛେଳି।
ହଁ, ଚିକେନ କ'ଣ? ଚିକେନ କ'ଣ?
କୁକୁଡ଼ା।
ତୁ ସବୁ ଜାଣିଛୁ ନୁହଁ?
ମାଂସ ତରକାରୀ ସରିଛି ମାନେ ଟେଷ୍ଟ ଅଛି।
ହଁ, ଟେଷ୍ଟ କିଏ ଖାଇଛି? ମୁଁ ତ ଖାଇନି। କୁନି ଟିକେ ଟେଷ୍ଟ କରିଛି, ଆଉ ଛୁଆକୁ ମୁଁ କିଛି ପଚାରିନି। ରେଡି ମାଲୋ ଜଟ ସେଲେ ସେତେବେଳେ ମିରର ଦେଖୁଛୁ ନୁହଁ ଠିଆ ହେଇକି? ଇସ୍।
ମାମା।
ତୁ ଡେଉଁଛୁ କାଇଁ?
ମାମା, ସେଇଟା ଦେ।
ହଁ, କୋଉଟା ଦେବି? ତୁ ଆଗେ ଡ୍ରେସ୍ ପିନ୍ଧି ସାର, ତାପରେ ସେଇଟା ଦେବି।
ବାବା, ମାମା କାକି।
କଣ କେକ୍ ନେବେ ନା କଣ ନେବେ?
ନା, ସେ ବିସ୍କିଟ୍ ନେବ ପରା।
ମୁଁ କେକ୍ ନେଇଛି।
ପୁଅ କ'ଣ ଯଦି ବିସ୍କିଟ୍ ନେବ, ନହେଲେ ସେଠି କୁନି, ସରି ଝିଅ, ସେଠି କେକ୍ ନାହିଁ। କଣ କହୁଛୁ ଲୋ? ତୁ କୁଆଡ଼େ ଯିବୁ? ସିଏ ଏବେ ପାଠ ପଢିବାକୁ ଗଲେ। କୁଆଡ଼େ ଯିବୁ? ଆଉ ମୁଁ ଗଲେ ଯିବୁ। ଆ ତୁ ଆ, ଏଠି ବସ୍, ମୁଁ ଗଲେ ଯିବୁ। ଏଠି ବସ୍। ଆଉ ଟିକେ ମାଇଲୁ ମତେ, ମାଇଲୁ ମତେ ମାଇଲୁ, ତୁ ମାଇଲୁ ଟି? ଆଁ, ମତେ ମାଇଲୁ ତ? ଗୋଟେ ବ୍ରହ୍ମ ଚଟକଣି ଦେଲା ମତେ। ମୁଁ ତ କଣ କଲି? ସେ ତାଙ୍କର ଗଲେ ଟ୍ୟୁସନ, ତୁ ବସିକି ଖାଇଦେ ଯା।
ତମେ ସେ ଖେଳୁଥିଲା, ତମେ ତା ଭାଇ ଭଉଣୀକି ପଠେଇଦେଲ ଟିଉସନ, ତମେ ମାରିବ ନା କାହାକୁ ମାରିବ?
ଗୋଟେ ବ୍ରହ୍ମ ଚଟକଣି ଦେଲା ମୋ ପେଟ।
ସିଏ କାହା ସାଙ୍ଗରେ ଖେଳିବ? କାହା ସାଙ୍ଗରେ ଖେଳିବୁ?
ହଁ,
ସୋରିଷ ତେଲ। ହଁ, ତୋର ଘନି ତେଲ ଖୋଲା ହେଇନି ଆମର ଅଛି, ତୁ ଯୋଉଟା ଦେଇଥିଲୁ।
ଘନି ଦେଲା କଣ?
କଣ ଇଞ୍ଜିନ ଘନି ନୁହଁ ନା, କାହାର ଗୋଟେ କହିଲେ କଣ ଘନି ଘନ, କାହାର ଗୋଟେ ଆଡଭର୍ଟାଇଜମେଣ୍ଟ ସୋରିଷ ତେଲ ଘନି।
ଇଞ୍ଜିନ ଅଏଲ। କଣ ହେଲା?
ବାବା କାକେଇବ।
ମିନୁ କାଖେଇବ। ମିନୁର କଣ ହଉଛି କହିବାକୁ ଚାହୁଁଥିଲି, ଆଉ କହିପାରୁନି। ଆଳୁ କାଟିଦିଏ, ତରକାରୀ ହବ। କଣ କଣଟା ତ କଣ ସେ ତରକାରୀ?
ତରକାରୀ କଣ କହୁଛୁ? କୋଉଥିରେ ଅଛି?
ଆ
କୋଉଥିରେ ଅଛି?
ତୁ କହିଲୁ ତରକାରୀ, ତରକାରୀ କଣ କହିଲୁ?
ଏ କୋଉଥିରେ ଅଛି?
ତୁ କହିଲୁ। ହଁ, ତମ ପାଇଁ ଗରମ କରାହଉଛି ପରା ପୁରୀ, ଖାଇକି ଯିବ। କଣ
ଡାଲମା
ତରକାରୀ?
ହେଲା, ତରକାରୀ।
ଆଉ କଣ ତରକାରୀ?
ତରକାରୀ।
ତରକାରୀ ବସ, ତରକାରୀ ତରକାରୀ।
ତରକାରୀ ବସିକି ଏମିତି କହିବୁ ତରକାରୀ ତରକାରୀ।
ନାଇଁ ନାଇଁ, ଇଏ ସବୁବେଳେ କେମିତି କହୁଛି ତରକାରୀ ହେଲା ସବୁବେଳେ।
ନାଇଁ, ସେଟା ସେମିତି ଶୁଣ।
କିଏ ଗୋଟେ କମେଣ୍ଟ ବି ଦେଇଥିଲା,
ଏଭ୍ରି ଭିଡିଓରେ, ଏଭ୍ରି ନାଇଁ,
ହଁ, ଜଣେ କମେଣ୍ଟ ଦେଇଥିଲେ, ସେଟା କହିଲେ ସେମିତି ଶୁଣାଯିବନି।
ତମର ସବସ୍କ୍ରାଇବର କମେଣ୍ଟ ବି ଦେଇଥିଲେ ତରକାରୀ ତରକାରୀ।
ମୁଁ ଜାଣିନି। ମୁଁ ନା, ସେଟା କହିଲେ ତରକାରୀ ଶୁଣାଯିବନି, ଶୁଣାଯିବ।
ହଁ, ସେ ତମର ପ୍ରୋନାଉନ୍ସିଏସନଟା
ତରକାରୀ ବସିକି କହିହବନି।
ତରକାରୀ ତରକାରୀ କହିଲେ ତରକାରୀ।
କଣ ସେ ସେମିତି ହେଇଯିବ ତରକାରୀ ତରକାରୀ।
ତରକାରୀ ତୁ ସବୁ ତରକାରୀ ହେଲା
ହଁ, ସେ ମୋର ସେଟା ତରକାରୀ ସେମିତି ହେଇଯାଉଛି। ମାନେ ତରକାରୀ ତ ମୁଁ କେବେ ବସିକି କହିପାରିବିନି ତରକାରୀ।
ତରକାରୀ।
ମୁଁ ଆଜି ତରକାରୀ କରିବି କହିବ କହିଲୁ।
ତମେ ଗୋଟେ କାମ ଶୁଣ, ଆଉ ଗୋଟେ ସହଜ ଉପାୟ ଦଉଛି।
କଣ?
ତମେ ଗୋଟେ କାମ କରି କୁହ, ଗଲା ଇଂଲିଶ କୁହା ହବନି, କରି।
ତ ଆମର ଆଜି କରି ହଉଛି ଡାଲମା କରି,
ଆମର ଆଜି କରି, ଆଜି ଅଣ୍ଡା କରି, ଆମର ଆଜି ମାଛ କରି,
ଆମର ଆଜି ପୋଟଳ କରି।
ପୋଟଳ କରି, ବାଇଗଣ କରି।
ହେଲେ ସବୁ କାହିଁ ଗରମ କଲୁ?
ନାଇଁ,
ଆଉ ସମସ୍ତେ ନନା ଆସିଲେ ଖାଇବନି କି?
କିଏ ନନା ଖାଇବନି ନା, ଖାଇବନି ଯେ
ନନା ବା କହିଥିଲା କାଲି।
ନନା ଚା ପିଇବ, ଖାଇଲେ ଖାଇଲେ।
ପୁରେଇ ଦେ, ଡାଲମା ବାହାର କଲେ ପୁରେଇ ଦେ।
ପୁରା ଦଉଛି।
ସେ କଡ଼େଇରେ ଜାଗା ହଉନି। ପୁରୀରେ ଯାହା ବଳିବ ହଁ ହଁ
ଗୋଟେ ଜାଗା ରଖିଦେ, ଏଇଟା ଗୋଟେ ଜାଗା ପୁରେଇବି, ଗୋଟେ ଜାଗାରେ।
ହଁ, ସେ ଯାହା ରହିବ ସେ ମାଉସୀକି ଦେଇଦେବ ନା।
ଦିଟା ଖାଉଛି ତେଲ ଜିନିଷ।
ବାପ ବାପ, ସକାଳୁ ଡେଲି ବରା ସିଙ୍ଗଡ଼ା ଚାପି ଦେଇ ଯାଉଛ, ଆଉ ତେଲ ଜିନିଷ ମୁଁ ଅଳ୍ପ ଖାଉଛି।
ଏ ଦେଲ ନାହିଁ ଜଳଖିଆ କୁନି ଏଇଟା ତାଟିଆ ଲଗେଇଦେ।
ହଉ, ମୋର ଆଳୁ କାଟେ।
ଆବେ ଏଟା ମ୍ୟାଚ୍ କରୁନାହିଁ।
କଣ ଏଇନା ଝଗଡ଼ା ହବ କହିଲେ, ଏଇନା ଝଗଡ଼ା ହବ କହିଲେ କଣ ଖାଇବି ଏଥିରେ?
ମୁଁ ପଳାଏ ଆଜି କୁନି ଅଛି, ମୁଁ ପଳାଏ ଆଜି 4ଟା 5ଟା ବେଳକୁ ଆସିବି। ଆସି ମଟନ ଦାବିବି। ଦେ କୁନି, ଦେଲୁ, ମୁଁ ସେଆକୁ ଖାଇଦିଏ।
4ଟା 5ଟା ବେଳକୁ ଆସିବ।
ଆଜି ଉପମା କିଏ ଖୁଆଇବ?
ଏ ଭଗବାନ,
ଖରାବେଳ ଖୋଇବା କିଏ ଖାଇବ? ଆଉ ମୁଁ
କିଏ ଖୋଇବ?
ଆଜି କୁନି ଅଛି ବା, ସେଥିପାଇଁ ମୁଁ ଖାଇଦେଉଛି।
କୁନି ଖୋଇପାରିବନି ନା, ସେ ଖୋଇପାରିବନି, ତେଣୁ ଜଲ୍ଦି ଘରକୁ ଆସିବ।
ମଟନ ଅଛି, ଦାବି ଦେବି ଛୁଆ।
ନା ନା।
ମୁଁ ଯାଉଛି ସବୁ ଗାଧେଇ ଦିଏ।
ହଉ, ମୁଁ କାଟେ ମଟନ ପାଇଁ।
ଏ ଖାଇଲୁନୁ, ଏ ତାତିଗଲା ନାଇଁ।
ଅଲରେଡ଼ି 11ଟା ବାଜିଗଲାଣି ମ।
ଗପି ଗପି ଖାଲି ଟାଇମ୍ ପଳଉଥିଲେ, 11ଟା ବାଜିଗଲାଣି, ମୁଁ କେତେବେଳେ କଣ କରିବା?
ଖାଉଛୁ?
ହଉ, ଆରମ୍ଭ କରିଦେବା।
ତମର ହନୁମାନ କୁଆଡ଼େ ଗଲା କି? ଖାଇଲା ବା ଗାଁରୁ।
ହନୁମାନ ଯାଇଛି ଛାଡ଼ିବା ପାଇଁ ଛୁଆଙ୍କୁ ବା।
ଆଚ୍ଛା,
ମଟନ ପାଇଁ ଆଳୁ କଟା ହେଇଗଲା, ବେଲାଇ ଆଳୁ କାଟିଲେଣି ଆଜି।
ତାରିଖ ମନେ ଅଛି ତମର?
ହଁ, 13 କି 14, 13 କି 14। ତାଙ୍କର ଯୋଉ ବାହାଘର ଥିଲା, ବାହାଘର ଗୋଟେ ନା 2 ଦିନ ପୂର୍ବରୁ ନା ଯାଇଥିଲେ।
ହଁ, ତାଙ୍କର 15 ଥିଲା, ଆମେ 14 13ରେ ବୋଧେ।
ହଁ, ଗୋଟେ ପେଜ ନେଇ ଆସ।
ଅଦା ରସୁଣ ଇଏ କରିବନି, ଗ୍ରାଇଣ୍ଡିଙ୍ଗ କରିବ ନା କଣ କରିଦେବ? ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିଦେବ।
ହଁ, ମୁଁ ଦଉଛି, ଛାଡ଼, ଗୋଟେ ଏ ରଖିଯାଇଛି ତେଲଟା ପେପର ଉପରେ।
ହୁଁ।
ଏ କୁନି।
ଗୋଟେ।
ଟିକେ ରୁହ, ମୁଁ ଟିକେ ଦେଇଦିଅ ଅଦା ରସୁଣ। ଜାଣିପାରିବନି। ଏଇଟା ଏତିକି ଅଦା ହେଇଯିବ ହେଲା। ମସଲା ପାଇଁ ଆଗେ କାଟିଦିଅ, ତାପରେ ମୁଁ ଦଉଛି ଇଏ ପାଇଁ ଆଉ କାଟିବା ପାଇଁ।
ଗ୍ରାଇଣ୍ଡର ଦିଅ,
କ'ଣଟା?
ଏଥିରେ ଏକାଥରେ କାଟିକି ପକେଇଦେବି। ଏଟା ବଡ଼ଟା, ବଡ଼ଟା ନା ମିଡ଼ିୟମଟା?
ଅଧିକା ନହେଲେ ସେ ଗ୍ରାଇଣ୍ଡିଙ୍ଗ ବି କରି ହେଉନି ନା। ଅଧିକା କରି ଯେତିକି ମଟନ୍ ପାଇଁ ଦରକାର ସେତିକି କରିବ ଆଉ।
ଏ ଦୁଇଟା ତ
ହୁଁ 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 ରସୁଣ ଟିକେ ଅଧିକା ନହେଲେ ବି ସେ ଗ୍ରାଇଣ୍ଡର ବୁଲିବନି।
ଗ୍ରାଇଣ୍ଡର ବୁଲୁନି
ଏଠି ଖୋଲ। ହୁଁ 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 ଆଉ ଲଙ୍କା ପକେଇବାନି ନା, ସେ ହେଇଯିବ।
ହବ। କଞ୍ଚା ଲଙ୍କା ବାଡ଼େଇ ଦେଇଥାନ୍ତ ଭଲ।
ଏତେ ଗୁଡ଼ା ମସଲା ପଡ଼ୁଛି ନା। ହଉ, ସେତିକି କାଟିଦିଅ, କାଟିଥାଅ, ମୁଁ ଆସୁଛି।
ଢାଳିଛି, ମୁଁ ବାଡ଼ି ନେଇଯାଉଛି।
କ'ଣ ହେଇଛି?
10
ବାଏ। ସେଇଟା ଚେଞ୍ଜ କରିବ ମନେ ପକେଇକି ହେଲା।
ହଁ, ଯଦି ସେମାନେ ଚେଞ୍ଜ କରିବେ ନା ନ କରିବେ
ଟିକେ ରିକ୍ୱେଷ୍ଟ ଟିକେ କରିବ ଆଉ ଯାହା ଧରିବା କଥା କହିବ ଧରିଦବ।
ଗୋଡ଼ ଧରିଦେବି।
9.
କୁହନି ଲୋ, କୁହନି ଲୋ।
ଚାଲ, ବିସ୍କିଟ ଆଣୁଛୁ, ଖାଇବୁ?
ଲା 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 ଲା
ତାକୁ ମାର, ତାକୁ ମାର।
ଲୋ, ମୋ ଡ୍ରେସରେ ଆଳୁ ଲାଗିଛି, ମୋ ହାତ
ଆଳୁ ଲାଗିଛି କଣ?
ଆଳୁ ଯୋଉ ବାହାର କରିଥିଲି ହାତ ମାରିଦେଇଛି ଏମିତି, ସେ ଗୋଟେ ଆଙ୍ଗୁଳି ଚିହ୍ନ ହେଇଯାଇଛି।
ଚାଲ ଗାଧେଇ, ଚାଲ ଗାଧେଇ ଚାଲ। ନାଇଁ ନାଇଁ, ପୁଅର ଗୋଟେ ଡ୍ରେସ୍ ଦେଲୁ।
ବାହାର କରୁନାହାନ୍ତି ଠାକୁର। ଟେଷ୍ଟ ଲାଗିବ। ହଉ, ତେଲ ସରିଗଲା, ସୋରିଷ ତେଲ ଆଉ ଗୋଟେ ଖୋଲିଦବ। କଇଁଚିଟା କୁଆଡ଼େ ଗଲା? ପୁଣି କଇଁଚି ଦେଖିଛୁ ରେ? ଏଠି ନେଇଛୁ କି? ତୋର ଟିକେ କାମ ତ ଏପଟ ସେପଟ ରଖିବ।
ସୋରିଷ ତେଲ ଗୁଡ଼ା ବହୁତ ଆଖି ପଡ଼ିବ,
ହଁ, ଏଇଟା ସେଇ ଯୋଉ ଇଞ୍ଜିନ ତେଲଟା ନା, ସେଇଟା ବେଶୀ ଆଖି ପଡ଼େ ସୋରିଷ ତେଲଟା।
ପାଣି ଫୁଟି ଲାଗିବ।
ପାଣି ଫୁଟାଣି ଭାତ ଚାଉଳ।
ଲଙ୍କା ଗୁଣ୍ଡ ପକେଇ ଦଉଛନ୍ତି।
ନା ନା, ଲଙ୍କା ଗୁଣ୍ଡ ପକା, ସୋରିଷ ତେଲ ଲଙ୍କା ଗୁଣ୍ଡ ପକା। ଏଇ ତେଲଟା ପଡ଼େ, ଇଞ୍ଜିନ ତେଲଟା ମୋର ବି ପଡୁଛି, ମୁଁ ଠିଆ ହେଇପାରୁନି ପାଖରେ।
ମୁଁ ଇଆଡ଼େ ପିଆଜ କାଟିବାକୁ ଇଆଡ଼େ ହେଇଯାଉଛି, ଲଙ୍କା ପଡ଼ିଲାଣି।
ହଁ,
ହେଇଗଲା, ଲଙ୍କା ପକେଇ
ବହୁତ ଜୋରେ ଆଖି ପଡୁଛି। ବସିଥାଉ, ଏବେ ଟାଇମ୍ ଲାଗିବ।
ଉଲ୍ଟିଆ କାଟିଦେବ, ଛୁରୀଟା ଉଲ୍ଟିଆ ରହିବ।
ହଁ, ଟିକେ ଦେଲି।
ଅଳ୍ପ ଟିକେ ଦେବେ, ବେଶୀ ନୁହଁ।
ହଁ, ଅଳ୍ପ
ଟିକେ କେତେ ହେଲାଣି ଖାଇବ।
ଅଳ୍ପ ଦେଇଯିବା।
ଟିକେ।
ଆଉ ଆଉ ପ୍ଲେଟ୍ରେ ଆଣିଲନି?
ନା ମ, ହାତରେ ଖାଇବା ଟିକେ ପରିବା ସବୁବେଳେ
ହଁ, ନା, ସେ ପ୍ଲେଟ୍ରେ ଖାଇଥିଲେ ପଡ଼ିନଥାନ୍ତା। ହଉ ଥାଉ, ଇଏ ଥାଉ। ହଁ,
କରି ଖାଇବି।
ହଉ, ରଖିଦେବା, ମାଉସୀ ଦେଇଦେବା।
ଭୋଜି ଖାଇଥିଲି ଗଲା, ସେ ଭୋଜି କଥା ଆଉ ନାହିଁ।
ମସଲା ଏଟା ଗ୍ରାଇଣ୍ଡିଙ୍ଗ କରିବି। ଏଥିରେ ମିଶାଇ ଦେଇଛି କିଛି ଯେଉଁ ଗୋଟା ମସଲା ପୁଣି, କାହିଁକିନା ଅଳ୍ପ ସବୁଥିରୁ ଗୋଟେ ଗୋଟେ ପକାଇ ଦେଇଛି। ଆଉ ଗୋଟା ମସଲା ପକେଇ ସେଥିରେ ନା ତେଲରେ ମସଲାରେ ଗ୍ରାଇଣ୍ଡିଙ୍ଗ କଲେ ଆଉ ଟିକେ ଭଲ ଲାଗିବ, ସେଥିପାଇଁ ନେଇଛି କଭରଟା। ହେଇଗଲା ମସଲା। ଇଏ ହେଲା ଆମର ଖାଇବା, ପୁରୀ ଡାଲମା। ପିଆଜ ହେଇନି, ବସିଛି ତ, ଖାଇଦେବୁ, ତାପରେ ମସଲା ପକେଇବି। ଆଉ ଲୋ ବାପ, ଏଇକା ଯାଇଥାନ୍ତା ଲାଗି ପିଆଜ, ଆମ ଖାଇବା ଭିତରେ ଲାଗି ଯାଇଥାନ୍ତା ଲୋ ମା।
ମ୍ୟାଚିଂ ଯେତେବେଳେ ରହୁଛି ମୋର।
ବ୍ଲାକ୍ର ଆମ ସେମ୍ ଶାଢ଼ୀଟା ନା, ଯୋଉଟା ହେଇ ବ୍ଲାକ୍ଟା, ଏଇଟା ଯୋଉଟା ମୁଁ ଆଣିଛି ତାରି ଶାଢ଼ୀଟା। ଏଇଟା ଭଲ ଲାଗିବ, ଭଲ ଲାଗିବ।
ବ୍ଲାକ୍ଟା ଭଲ ଲାଗୁନି ଆକ୍ଚୁଆଲି ମତେ। ସେଦିନ ବ୍ଲାକ୍ ଠିକ କରିଥିଲି, ଆକ୍ଚୁଆଲି ସେ ଭଲ ଲାଗୁନି। ସେ ଯୋଉ ଷ୍ଟୋନ୍ ଗୁଡା ଭଲ ଲାଗୁନି।
ଭଲ ଲାଗିବ, ଭଲ ଲାଗିବ। ନାଇଁ ନାଇଁ, ଥାଉ, ସେଟା ନାଇଁ।
ସେ ଆକ୍ଚୁଆଲି ସେମ୍ କଥା, ଠିକ କଥା। ମୁଁ ସେଟା ଜାଣିପାରିଲିନି। ସେ ନିଜେ
ମୁଁ ସେମ୍ ଶାଢ଼ୀ ଆଣିଛି ପୁରା।
ସେଟା ପୁରୁଣା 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 ଦେଖାଯାଉଛି।
ଦେଖୁଛି ଦେଖୁଛି, ସିଆଡ଼େ ଶାଢ଼ୀ ଦେଖିବାରେ ବ୍ୟସ୍ତ। ଏଇଠି ଏଇଠି ପାଖରେ।
ୱାଓ, କଲିଜା ଖସିଲା।
ହୁଁ,
ଚାଲିଛି ଆମର ଶାଢ଼ୀ ସିଲେକ୍ସନ।
ମାଉସୀ ଟିକେ ରହିଯାଅ, ଟିକେ ଟିକେ ମଟନଟା ଗୋଳେଇ ଦେ, ସେଠି ଠିଆ ହେଇଥା। ହଁ, ମଟନ ପଡ଼ିଗଲା, ଆଉ ଟିକେ ଘାଣ୍ଟିଦେବା। ଆଉ ତୋର ବସିଛି କ'ଣ ଖେଚୁଡ଼ି?
ତମେ
ହଉ, ମୁଁ ଯାଏ। ମା କୁଣ୍ଡି ଭାତ ଦେଇଦେଲେ, ଭାତ ଦେଇଦେଲେ, ଭାତ ବା ଦେଇଦେ କହୁଛି, ପାଣି ଦେଇଦେ। ହଁ, ଯାଏ ମାଉସୀ ଦେଇକି ଆସେ। ଏଇଠି କ'ଣ ପୁରୀ ଅଛି, ଡାଲମା ଅଛି। କୁନି ପୁରୀ 7-8ଟା ଖଣ୍ଡେ ମୁଁ ରଖିଛି ଫ୍ରିଜରେ, ଯଦି ଖାଇବା। ହଁ, ଖାଇବ ଯଦି ଖାଇବ। ଆଉ ଏଗୁଡ଼ା ସବୁ ଗୁଡ଼ା ଦେଇଦେ। କେକ୍ଟା ବାହାର କେମିତି ନବ ଯେ ମାଉସୀ? ହଁ, ଜରିରେ। ଆଚ୍ଛା, ସେ ବଡ଼ ଜରି ନା, ଏଗୁଡ଼ା ସବୁ କେମିତି ପୁରେଇବ? ଛୁରୀଟା ବାହାର କରିଦେଉଛି। ଏଇଠି ପୁରୀଟା, ପୁରୀ ଜରିଟା ନେଇଯାଅ। ପୁରୀ ଡାଲମା ଏଗୁଡ଼ା ଏଇଠି। ତମେ ଯାଅ, କିଛି କିଛି ନା, ସେଠି ପୁରଉଥାଅ, ମୁଁ ଯାଉଛି। ଆଉ କ'ଣ ଦେଖିଦିଏ, ଆଉ କ'ଣ ଅଛି ବା? ରଖା ହେଇଥିଲା ସବୁ କୁଆଡ଼େ ଗଲା ବା? ଏଇଟା କ୍ଷୀର ଜାଗା। ଆଚ୍ଛା, ଏଇଠି ବିରିୟାନୀ ସବୁ ଅଛି, ବିରିୟାନୀ, ମସରୁମ୍, ଏଇଟା ଡାଲ ଫ୍ରାଏଟା, ଏଇଟା ମୁଁ ଆଜି ଖାଇଦେବି। ଆଉ ଗୋଟେ ଅଣ୍ଡା ତଡ଼କା ଥିଲା। ଆଉ ଏଇଟା ଅଛି ନା, ସେଠି ପାଇଲଣି? ନିଅ ନିଅ।
ଏଇଟା ରଖ, କାହିଁକି ଆଉ କାହିଁ ରଖିନି ଆଉ ମୁଁ ଏରାକ ନେଇପାରିବି।
ନା ନା, ଆଉ ରଖିବୁ ନା, କେହି ଖାଇବେନି, ତମେ ନେଇଯାଅ ସବୁ। ସେମିତି ଧରିକି ନେଇକି ଯିବ।
ହଁ, ସେ ଜରିଟା ଘୋଡ଼େଇକି
ସେଇଟା ପୁରେଇକି କୋଉଥିରେ ନିଅ, ଶାଢ଼ୀ ଫାଢ଼ୀ ଲାଗିଯିବ ତମର।
ନା ମୁଁ ନେବି ଘୋଡ଼େଇଛି। ହଁ, ସେଇଟା ପାଇଁ ବେକାର
ସେଇ କଳା ଜରିଟା ପକେଇ ଦଉନ ଉପରେ।
ବେକାର ଇଏ ଯା ଲାଗିଯିବ କ୍ରିମ୍ ଯା।
ରୁହ ରୁହ, ମୁଁ ଗୋଟେ, ହଁ, କ୍ରିମ୍ ଲାଗିଯିବ ତାପରେ। ହଉ ହଉ, ଆଉ କ'ଣ ଅଛି ମୁଁ ଦେଖିବି।
କ୍ରିମ୍ ଯା ଲାଗିଯିବ ନା ନଷ୍ଟ ହବ।
ଏଇଟା ଜରିଟା ନେବ?
ନାଇଁ, ସେ ତମେ ରଖିଦିଅ ବୁଝିଲ।
ହଉ ହଉ, ଯା। କେକ୍ ଖାଇନଥାନ୍ତି ତ ସବୁ ଦେଇଦେଇଛି, ରଖିନି କିଛି।
ନାଇଁ, ଜମା ଖାଇନି। ଭଲ ପଚାରୁଥିଲା ଖାଇବ ନା, ମୁଁ କହିଲି ନା ନା।
ଏଇ ମାଉସୀ,
ହଁ, ନା, ମୁଁ ଖାଇବିନି।
ଆମେ କେକ୍ ଖାଇବାରେ ପୁରା ଓସ୍ତାଦ। କେକ୍ ଆଉ କେକ୍ ଏବେ ଖାଉ।
ମୁଁ ତ ମୂଳରୁ ଜମା ଖାଇନି, ଏବେ ଟିକେ ଟିକେ ଖାଉଛି କିନ୍ତୁ।
ହଁ, କେହି ଭଲ ପାଆନ୍ତିନି କେକ୍ ଖାଇବା ପାଇଁ, ଛୁଆଙ୍କ ଛଡ଼ା। ଆମେ ମଟନ୍ କରୁନୁ, ମୁଁ କରିସାରିଲିଣି।
ହଁ, ମଟନ ତ ଭଲ କରୁଛୁ, କର।
ଆଁ, ଭଲ କରୁଛି ମୁଁ।
ଭଲ କରୁଛୁ ତୁ।
ଆଜି ଭଲ ହବନି, ଆଜି 2 ଥର ଲାଗିଗଲାଣି ହେଲା, ମସଲା 2 ଥର ଲାଗିଗଲାଣି। ତା ଭିତରେ କେତେବେଳେ କୋଉଠି କ'ଣ ହେଇଛି ମୁଁ ଜାଣିନି, କାହିଁ ଭଲ ଦେଖାଯାଉନି, ଭଲ ଲାଗିବ କି ନାହିଁ ମୁଁ କହିପାରିବିନି।
ଭଲ ଲାଗୁନାହିଁ।
ସ୍ମେଲ୍ ହଉଛି।
ହୁଁ।
ମାନେ ଛୁଆ ଆସିସାରିଲେଣି? ଆସିସାରିଲେଣି? ହଁ।
ଖରାପ ଲାଗେ।
କ'ଣ କହୁଛୁ?
ମଟନ ସେପଟେ ଦେଇକି ମତେ କହୁଛି,
ମଟନ ଲାଗିନି, ମସଲା ଲାଗିଛି ମଟନ।
ହଁ, ତୁ ସେଇଠି ଆଉ ଗୋଟେ ମତେ କହୁଛି, ନାଇଁ ତୁ ରୋଷେଇ କର, ତାପରେ ମୋର ଆସୁ ଦେଇକି ମତେ। ହଁ, ସେଇ ବାବା ଖତରନାକ।
ହଉ। ହଁ, ହେଲା ଆଉ ଯାହା ଲାଗିବ ତୁଷାରଟି ଭଲ କହିବ, ଜାଣିଛି। ସିଏ କେବେ କହିବନି ଖରାପ ହେଇଛି ନହେଲେ। ସମସ୍ତେ ଖରାପ କହିବେ, ସିଏ କହିବନି। ସମସ୍ତେ ଯାହା ମାନେ କହିଦେବେ, ସେ କହିପାରିବନି, ମୁଁ ଜାଣିଛି। ଭଲ ହେଇଥିଲେ ବି ଖରାପ, ଖରାପ ହେଇଥିଲେ ବି ଭଲ କହିବ, ଭଲ ହେଇଥିଲେ ବି ଭଲ କହିବ। ହଁ, ଚଳିବ ଆଉ ଏମିତିଆ କରିବ ଆଉ। ନିରୀହ ପିଲାଟା ନୁହଁ କୁନି? ତୁ ଟର୍ଚର କରୁଛୁ ତାକୁ। ହୁଁ। ହଉ, କଣ କହୁଛୁ ମାଧବ? ଆଉ ଇଏ ଆଗେ କହିବ ଖୁଣ୍ଟା ଦେବା ପାଇଁ। ଏ ଗତ ଜନ୍ମରେ ସେ ଆସୁ ଫାସୁ ଥିଲା ବୋଧେ।
ତରକାରୀ ଭୁଲ କଲେ ତମେ ଶୁଣ, ତରକାରୀ ଭୁଲ ହେଲେ ଶୁଣ।
ହଁ। ହଁ, ତରକାରୀ ଭୁଲ ହେଲେ ସୁଧା ସମସ୍ତେ। ଆଉ ଅବଶ୍ୟ ସେମିତି ଭୁଲ ମୋର ହୁଏନି, କିନ୍ତୁ ବେଳେ ବେଳେ ମସଲା ଲାଗିଯାଉଛି ମୋର। ବସେଇକି ଆଉ ଗୋଟେ କଣ କଲା ବେଳକୁ ମସଲା ଲାଗିଯାଉଛି।
ଭୋଗ ଖାଇବୁ?
ହଁ, ଭୋଗ ମୁଁ ଖୋଲିନି ଏପର୍ଯ୍ୟନ୍ତ।
ଭୋଗ ଖାଇବୁ?
ଟାଇମ୍ କେତେବେଳେ ହେଇଛି ଭୋଗ ଖୋଲିବା ପାଇଁ?
ଖାଉ ସବୁ।
ଏ କଣ କେଜି କି ଆଣିଛୁ?
କେଜିକିଆ 5 କିଆ।
ମାଧ ଗୋଟେ ନେଇଯିବୁ, ଆଉ ଗୋଟେ ରହିବ।
ହଁ,
କଣ ଝିଅ ଉଠିଗଲା, ଝିଅ ଉଠିଗଲା।
ଆଉ କୁହ ଆଗେ।
ମାଧର ଏ ନେଇଯିବୁ ଗଜା, ଏ ଯୋଉ ପୁରୀର ଗୋଟେ ପ୍ୟାକେଟ୍ ନେଇଯିବୁ। ଗୋଟେ ଆସିଛି ଗୋଟେ ପିଲା ଗୋଟେ ବେଳେ, 12:30 ଗୋଟେ ବେଳେ ପୁରୀ ଖାଇବାକୁ। କେମିତି ଜାଣିବୁ ତୁ ଆସିବୁ ବୋଲି।
ମୁଁ ତରକାରୀ ଖାଏ, ମୁଁ ତ ଡାଲମା ଖାଏ। ଡାଲମା ପିଆଜ ରସୁଣ କିଛି ପଡୁନଥିବ ବୋଧେ।
ଡାଲମା ବହୁତ ଭଲ ଥିଲା, ବହୁତ ଭଲ, କିଛି ନାଚୁରାଲ ମାନେ ଘର ଆମ ଘର ମା ଲାଗୁଥିଲା।
ଡାଲମା ଭଲ ହେଇଥିଲା ବହୁତ। ଆମେ ସକାଳେ ଖାଇଲୁ, ଆଉ ତୁ ଆସିବୁନା ଖାଇବୁନୁ, ସବୁ ହଟେଇ ଦେଲୁ ଆଉ।
ଆଉ ତୋ ରୁମରେ ଯୋଉ ନଡ଼ିଆ କଥା ଥିଲା ଦଉଛୁ ନା? ଦେଇଦଉନୁ ମତେ ନଡ଼ିଆ କଥା, ମୋ ନଡ଼ିଆ କଥା ଦେଇଛୁ। ତୁ କରୁନୁ, ଦଉନୁ, ଦେଇଦଉନୁ, ଦଉନୁ ତ ଝୁଣା ଦଉନୁ।
ଦଉଛି।
ଚା ପିଉନି ରେ?
ସେ ଦଉଛି ନାନୀ, ସେ ଦଉଛି ଝୁଣା।
ହଁ, ଦଉଛି। କଣ କହୁଛି ବା ଝୁଣା। ଯା ପେଟି ପକଉଛୁ କଣ ମତେ? ମଟନ ଆଜି ଭଲ ହବନି, ବୁଝିଲୁ କୁନି?
କାଇଁ, କଣ ହେଲା?
ସମସ୍ତେ ଯୋଉ ଆଶା କରୁଛନ୍ତି ଖାଇବା ପାଇଁ, ଆଜି ମତେ ଫିଲ୍ ହଉଛି ଭଲ ହବନି ବୋଲି। ହେଲା, ଆଉ ଗୋଟେ କଣ ସାଇଡ୍ ଆଇଟମ୍ କରିଥିଲେ ହେଲେ ଖାଇ ହେଇଥାନ୍ତା।
ଠିକ ଅଛି, ଖାଇବେ
ଭଲ ଲାଗିବ।
ଚିପ୍ସ କାହିଁ ଖାଇବୁ? ଖାଇବୁ ପରା ଏବେ, ହେଇସାରିଲାଣି, ଆଉ ଟିକେ ସମୟ ଲାଗିବ, ଖାଇବୁ। ଚିପ୍ସ କାହିଁ ଖାଇବୁ?
ପ୍ଲିଜ।
ନା, ନୋ।
ଖାଇବୁ ଆମେ।
ଆଁ, ଯାଉଛି ରଥ ପାଖକୁ। ଏବେ ଦେଖିବା ମଟନ କ'ଣ ହେଇଛନ୍ତି। ମଟନ ଉପରେ ଆଜି ସମସ୍ତଙ୍କର ଭରସା ବିଶ୍ୱାସ ମୁଁ ଭାଙ୍ଗିଦେଲେ ଗଲା। ସମସ୍ତଙ୍କର ଭରସା ବିଶ୍ୱାସ ଭାଙ୍ଗିଯିବ ଲୋ ମୋ ଉପରେ, ଯଦି ଭଲ ନ ଲାଗିବ। ବୁଝିଲୁ କୁନି? କୁନି,
ହଁ, ଭଲ ହେଇଛି।
ଭଲ ହେଇଛି କ'ଣ ଦେଖିକି କହିଦେବି ଭଲ ହେଇଛି।
ଖାଇକି କହିବି।
ଖାଇକି କହିବ। ସମସ୍ତଙ୍କ ଭରସା ବିଶ୍ୱାସ ସବୁ ତୁଟିଯିବ ଆଜି ମୋ ଉପରେ। ହଉ, ଯାହା ହେଇଥିବ ହେଇଥିବ। ଆଉ ଦେଖାଯାଉଛି ତ ଭଲ, କ'ଣ ଲାଗିବ, କାହିଁକିନା ଦୁଇଥର ଲାଗିଛି ମସଲା ଫସଲା ନା, ତ ସେଥିପାଇଁ ଟିକେ ଡାଉଟ୍ ଅଛି। ଗରମ ମସଲା ପକେଇ ନାହିଁ, ଟିକେ ପକେଇଦେବା ଆଉ।
Yellow, na red, na blue, na green, na white.
ଚାଲ, ତମେମାନେ ଖାଇବ, ଚାଲ। ହେଇଗଲା ଖାଇବା, ରେଡ଼ି ହେଇଗଲା, ଚାଲ। ନା, ଲେମ୍ବୁ ଫାଳି ନେଇ ଯାଉନ, ସେଠି ଅଛି ଲେମ୍ବୁ ଦରକାର ନାହିଁ।
ନା, ଥାଉ ଥାଉ। ନାଇଁ।
ହଁ, ଖରାପ ହେଇଗଲାଣି।
ହଁ, ସିଝି ଯାଇଛି।
ହଁ, ସେଦିନ ଧୋଇକି ରଖିଥିଲ କି ଯୋଉ ଲଙ୍କା ରଖିଥିଲ?
କୋଉଦିନ କହିଲ? କୋଉ ଫ୍ରିଜରେ ଧୋଇକି?
ହଁ,
ନା, ଧୋଇକି।
ଧୋଇକି ରଖିଲେ ଖରାପ ହେଇଯିବ। କ'ଣ ହେଇଛି?
ଏକଦମ
ସତରେ ଭଲ ହେଇଛି?
ବଢିଆ ହେଇଛି, ଖାଲି ରାଗ ହବ ଟିକେ। ଛୁଆଙ୍କ ବାହାର କରିଦେଲା ପରେ ରାଗ ହବ, ଲଙ୍କା ପଡ଼ିବ, କଞ୍ଚା ଲଙ୍କା ପଡ଼ିବ।
ରାଗ ତ ମୁଁ ପକେଇନି। ଟେଷ୍ଟ ଭଲ ହେଇଛି ତ? ଭଲ ହେଇଛି ତ? ଓହୋ, ହଉ।
ତୁ ବନେଇବୁ ମଟନ, ପୁଣି ବନେଇବୁ।
ନା, ମତେ ଟିକେ ଆଜି ମୋର ମନ ଦୁଃଖ ଥିଲା, ମୁଁ ଭାବିଲି କାଳେ ଖରାପ ହବ। ହଉ, ତୁମେ ତ କହିଲା ଭଲ ଅଛି, ମୁଁ ଖାଇଲେ ପୁଣି ଜାଣିବି ଆଉ। କାହିଁକିନା ମୋର କାହା କଥା ଉପରେ ବିଶ୍ୱାସ ନଥାଏ, ନିଜେ ଖାଇଲେ ମୁଁ ଟିକେ ସାଟିସ୍ଫାଏଡ଼ ହେଇପାରିବି। ହଉ, ଆଉ 2 ଜଣ ଆସନ୍ତୁ, ମେନ୍ ଲୋକଟା ଆସୁ, ମାଧିଆ ମାଧିଆ, ତାପରେ ମୁଁ ଛୁଆଙ୍କୁ ଖୋଇଦିଏ। ଆସିଗଲ ସବୁ?
ଆଉ ଗୋଟେ
ଆସିଗଲ?
ବଢ଼ିଆ ଦିଶୁଛି ତ। ପିଲା ସବୁ ଖାଇଥିଲେ।
ହଁ, ପିଲା ସବୁ ଖାଇ ଶୋଇଲେଣି, ମତେ ଭୋକ ଲାଗିଲାଣି।
ଖାଇଦେଉନ। କେତେଟା ମାଛ ସାଲାଡ଼ କର, ମୁଁ ବାଢ଼ି ଦେବି।
ମାଧବ କ'ଣ ସାଲାଡ଼ କରୁଛି?
ଦିଅ ଦିଅ, ସବୁ ବାଢ଼ି ଦୁଇ ତିନିଟା ତାଟିଆ ଦେଇଦିଅ।
ତୁଷାର ଆସିବ ରାତିରେ, ସେ ଖାଇବ, ତା ପାଇଁ ରଖିକି ବଢ଼ାବଢ଼ି କରୁଥିବ।
ତା ପାଇଁ ଦଉନ, ଟିଫିନ କାଢ଼ି ରଖିଦେବା, ଯାହା ରହିବ ଆମ ଖାଇବା।
ହଁ, ତା ପାଇଁ ଟିଫିନରେ କାଢ଼ିକି ରଖିଦିଅ। ସିଏ କହିଥିଲା ବୋଲି ହେଇଥିଲା।
ସାର୍ ପୁରା କରିକି ରହିପାରିଲେନି,
ହଁ, ସେ କହିଥିଲା ବୋଲି ମଟନ୍ ଆଜି ହେଇଛି।
ଦିଟା ଖାଇବାକୁ ନାହାନ୍ତି।
ଆସିବ ବା ସୁଟିଂ ସରିଲା ପରେ ଆସିଲେ ଖାଇବ। ତେଣୁ ଆଗେ ରଖିଦିଅ ବାହାର କରି। ଏଠି ଥାଉ, ବାହାରେ ଥାଉ। ଇଏ ଆମର ଗରମ ଅଛି, ଆମେ ଖାଇବୁ।
କଣ ହେଇଛି ଆଜି?
ମାଂସ ତରକାରୀ ସରୁଛି ମାନେ ଟେଷ୍ଟ ଅଛି
ହଁ, ଟେଷ୍ଟ କିଏ ଖାଇଛି? ମୁଁ ତ ଖାଇନି, କୁନି ଟିକେ ଟେଷ୍ଟ କରିଛି। ଆଉ ଛୁଆକୁ ମୁଁ କିଛି ପଚାରିନି, ସେ କହିପାରିବେ ନ କହିପାରିବେ, ମୁଁ କିଛି ପଚାରିନି। ଝୋଳ ଗରମ ଥଣ୍ଡା ହେଇଗଲାଣି।
ପୁରା ତ ଗରମ।
ନେଇଯିବ ତ? ନେଇଯିବ ତ ଧରିକି?
ହୁଁ, ମୁଁ ବେଲା ସହ ନେଇଯିବି ଟୋଟାଲ ସେତିକି ତ, ଆଉ ତ କେହି ଖାଇବେନି, ନଷ୍ଟ ହେଇଯିବ।
ହୁଁ।
ମୁଁ ବେଲା ସହ ନେଇଯାଉଛି।
କୁନି ଖାଇବନି?
ହଁ ଲୋ, କୁନିର ଯାଇନି ଲୋ।
ମତେ ଏତିକି ଖାଇଥାନ୍ତି।
ମଟନ କୋଉଟା ମୋର?
ଏଇଟା ସବୁ ଚେଞ୍ଜ ହବ।
ମଟନ କୋଉଟା ମୋର? ଏଇଟା ଏଇଟା ତ।
ମୋର ହଁ, ମୋର ଭାତ ବାଢ଼ିଦେବୁ।
ନାଇଁ।
କଣ ନେଇଗଲା? ମୁଁ ଧୋଇକି ରଖିଲି ପ୍ଲେଟ୍, ମୋର ନେଇଗଲୁ। ହଉ ହଉ, ନେ, ମୁଁ ଆଉ ଗୋଟେ ଯାଇ ଧୋଇକି। ମୁଁ ଆଣିଛି ବେଲାରେ ସାଲାଡ଼।
ମୁଁ ମଟନ
କ'ଣ କେହି ମନ୍ତବ୍ୟ ଦଉନରେ? ଅଧା ଅଧା ଖାଇସାରିଲଣି।
ନାଇଁ, କହିଲି ଯେ ବହୁତ ଭଲ ହେଇଛି।
କେତେବେଳେ କହିଲ?
ମୁଁ କହିଲି ତିନିଥର କହିସାରିଲିଣି ଆଉ ମନେ ମନେ ତିନିଥର କହିଲି।
ମନେ ମନେ।
ହଁ, ଇଏ ହେଲା ଆମର ଖାନା।
ଆରେ କ'ଣ ହେଇଛି? ବଢ଼ିଆ ହେଇଛି।
ହେଇଛି।
ଖାଇବୁ।
ମୁଁ ତମକୁ ଦେଖୁଛି,
ଏ ଭାଇ, ଏ
ତମେ କେମିତି ଶୋଷୁଛ, ଚୋବଉଛ।
କଣ ରହିଗଲା ରେ?
ହଁ,
ହାଡ଼ ରସଟା ଜାଣିଛ ନା କେତେ ମହତ୍ଵ?
ଆଜିର ତରକାରୀଟା କେମିତି ଲାଗୁଛି କହିବି?
ହୁଁ, ୟମି।
ତାର ସବୁଦିନ ତରକାରୀଟା ପୁରା ରେଡ୍ ରିଚ୍ ଦେଖାଯାଏ, କେମିତି ଗୋଟେ ରେଡ୍ ଦେଖାଯାଏ।
ହୁଁ
ଆଜିର ତରକାରୀ ଯୋଉ ଲାଷ୍ଟ ଟାଇମ୍ ଯୋଉଠି ସେଠି ରୋଷେଇ କରିନଥିଲା, ମନେ ଅଛି?
ହୁଁ
ଛାତ ଉପରେ ଆମେ ଖାଉଥିଲେ, ଡିଟୋ ସେଇଭଳିଆ
ହୁଁ
ସେଦିନ ଭଲ ହେଇଥିଲା ନା?
ହୁଁ।
ତାମାନେ ଆଜି ଭଲ ହେଇଛି ବହୁତ।
ଡିଟୋ ସେଇ ଝୋଳ, ପୁରା ଡିଟୋ ସେଇ ଝୋଳ, ଜାଣିପାରୁଛ?
ହୁଁ
ନହେଲେ ତରକାରୀ ରେଡ୍ ଦେଖାଯାଏ, ନର୍ମାଲି ଭଲ ତରକାରୀ କର।
ହୁଁ ହୁଁ, ଭାତ ଅଛି।
ଆଉ ଭାତ ଅଛି? ଆଉ ଯେତିକି ଦେଇଥିଲ ସେତିକି ଦିଅ।
ହଁ।
ସତରେ ମୁଁ ମାନେ ଉଠି ପାରିବିନି, କିନ୍ତୁ ଆଉ ଗୋଟେ ଖାଇବାକୁ ଇଚ୍ଛା ହଉଛି।
ହଁ,
ଅଲରେଡ଼ି ଭାତ ବହୁତ ଖାଇଛି, ଅଲରେଡ଼ି ଖାଇବାଠୁ ଅଧିକା ଖାଇଛି।
ହୁଁ,
ପଛରେ ଯୋଉ ନେଇ ଆଇଲି, ମୁଁ ପ୍ରଥମେ ଯୋଉ ଆଣିଥିଲି ଠିକ୍ ଆଣିଥିଲି, ମୁଁ ପଛରେ ମୁଁ ଲୋଭରେ ଆଣିଲି ମଟନ।
ଆରେ ଭାତ ଅଛି ଆହୁରି, ଏତିକି ଭାତ ଅଛି।
ଭଲ ଖାଇଲେ ଉଠିପାରିବ।
ହଉ,
କୁନି ଖାଇଦେଲା।
ତ ଏବେ ଆସିକି ଟାଇମ୍ ହେଇଗଲାଣି 3:30, ଆଉ 3:45 ଖଣ୍ଡେ ହେଇଗଲାଣି। ବହୁତ ଲେଟ୍ ହେଲା ଆଜି। ପ୍ରବୀଣଙ୍କର ଆସିବା ଲେଟ୍ ହେଲା, ସାଇଡ଼୍ରେ କାମ ଥିଲା, ସେଥିପାଇଁ ଆମେ ୱେଟ୍ କରିଥିଲୁ, ଖାଇନଥିଲୁ। ଆଉ ଛୁଆମାନେ କେତେବେଳେ, ଝିଅର ଟ୍ୟୁସନ୍ ଅଛି ଏବେ, ସେ ଉଠିବ, ଉଠିକି ଆସିଲା ଏବେ 4ଟାରେ ଟ୍ୟୁସନ୍ ଅଛି, ଯିବ, ତାକୁ ଉଠେଇକି ଆସିଲି ଏବେ। ଯିବେ, ମୁଣ୍ଡ କୁଣ୍ଡଉଛି। ବାଏ ବାଏ। ପୁଅ ଏଠି ଶୋଇଛି, ଛୁଆ ଝିଅ ସେପଟେ ଏବେ ଶୋଇବା ପାଇଁ ଗଲା, ସିଏ ବି ସେମିତି ପାଟି କରୁଥିଲା, ଶୋଇନଥିଲା।
ତମ ଲିପଷ୍ଟିକ ଲଗେଇଛି।
ତୁ ମୋ ଲିପଷ୍ଟିକ୍ ଲଗେଇ ଯାଉଛୁ?
ନା, ତମ ଲିପ୍ ବାମ୍ ନୁହଁ, ସେଇଟା ଲଗେଇଛି, ଲିପଷ୍ଟିକ ନୁହଁ।
ହଁ, ଯା ଯା ଯା, ବାଏ। ଯା, ସେପଟେ ବସ୍ତା, ଟାଇମ୍ ହେଇନି।
ଆଉ ସମସ୍ତେ ଖାଇ ପିଇ ସାରିଲେଣି, ଆଉ ମୁଁ ଏଠି ଏବେ ରହିଯାଉଛି ଆଉ ଟିକେ ରେଷ୍ଟ ନେଇ ଟିକେ ଶୋଇପଡ଼େ। ଭିଡ଼ିଓଟା ବି ଆଜି ଏଡ଼ିଟ୍ କରିପାରିଲିନି, ଟାଇମ୍ ହେଲାନି, ଏଡ଼ିଟ୍ କରିପାରିଲିନି। ଏବେ ଏଡ଼ିଟ୍ ବସିକି କରିବି, ଯଦି ହେଲା ପୋଷ୍ଟ କରିବି, ନହେଲେ ନାହିଁ। ଆଉ କ'ଣ, ଆଉ କିଛି ନାହିଁ। ପୁଣି ଆପଣମାନଙ୍କ ସହିତ ସନ୍ଧ୍ୟାବେଳେ କଥା ହେଉଛି। ଆଉ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Tata, bye bye, love you all. ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେଉଛି ଆଉ ଟାଟା।